ପବନ ତନୟ ସଙ୍କଟ ହରଣ ଶ୍ରୀ ହନୁମାନଙ୍କୁ ପୁରାଣରେ ଏକ ଅସାଧାରଣ ଅବତାର ଭାବେ ବର୍ଣ୍ଣନା କରାଯାଇଛି। ସବୁ ଯୁଗରେ ତାଙ୍କର ଅବତାରର ଉପସ୍ଥିତି ରହିଛି। ଚଳିତ ମାସ ପାଳିତ ହେଉଛି ପବିତ୍ର ଶ୍ରୀ ହନୁମାନ ଜନ୍ମୋତ୍ସବ। ମୁଁ ତୁଳିକା ମୋର ସମସ୍ତ ଶ୍ରୋତାବନ୍ଧୁଗଣଙ୍କୁ ସାଦର ପ୍ରଣାମ ଜଣାଉଛି। ଆଜି ଆସନ୍ତୁ ଶୁଣିବା ଚାରି ଯୁଗରେ ଶ୍ରୀ ହନୁମାନ। ସବୁ ଯୁଗରେ ନିଜର ଭକ୍ତକୁ ରକ୍ଷା କରିବା ପାଇଁ ଭଗବାନ ଅବତାରୀ ଲୀଳା କରିଥାନ୍ତି। ଭକ୍ତ ଓ ଭଗବାନଙ୍କ ସମ୍ପର୍କ ଜନ୍ମ ଜନ୍ମର। ଏହା କୌଣସି ଗୋଟିଏ ଜନ୍ମର ନୁହେଁ। ଭକ୍ତ ପାଇଁ ଭଗବାନ ଏବଂ ଭଗବାନଙ୍କ ପାଇଁ ଭକ୍ତ ଉଦ୍ଦିଷ୍ଟ। କୌଣସି ଅବତାରୀ ଭଗବାନ ଗୋଟିଏ ଉଦ୍ଦେଶ୍ୟ ନେଇ ହିଁ ମର୍ତ୍ତ୍ୟମଣ୍ଡଳକୁ ଆସିଥାନ୍ତି। ଭକ୍ତର ଶକ୍ତି ଭଗବାନଙ୍କୁ ଭକ୍ତ ଆଗରେ ପ୍ରକଟ କରିବାକୁ ବାଧ୍ୟ କରେ। ଭଗବାନ କୁହନ୍ତି, ମୋ ଭକ୍ତ ଏତେ ଶକ୍ତିଶାଳୀ, ଐଶ୍ୱର୍ଯ୍ୟଶାଳୀ ଓ ବିଭବଶାଳୀ ଯେ ତାହାର ବିନୀତା ବା ଗୁହାରି ମୋତେ ତାହାର ଦାସ କରିଦିଏ। ଭଗବାନ ଯେଉଁ ପୁରରେ ଥିଲେ ବି ଭକ୍ତର ଆକୁଳ ନିବେଦନ ତାହାଙ୍କୁ ବ୍ୟଥିତ କରେ। ଭକ୍ତର ପ୍ରାର୍ଥନାକୁ ଯଥାମାନ୍ୟ ଦେଇ ସେତେବେଳେ ଭକ୍ତ ସମ୍ମୁଖରେ ରକ୍ଷାକାରୀ ଭାବେ ସେ ଦଣ୍ଡାୟମାନ ହୁଅନ୍ତି। ସେତେବେଳେ ଜଗତର ଆଜ୍ଞାକାରୀ ଭଗବାନ ହୋଇଯାଆନ୍ତି ଭକ୍ତର ଆଜ୍ଞାଧୀନ ଏବଂ ଆଜ୍ଞାଧୀନ ଭକ୍ତ ପାଲଟିଯାଏ ଆଜ୍ଞାକାରୀ ଶକ୍ତି ସମ୍ପନ୍ନ ବ୍ୟକ୍ତିତ୍ୱର ଅଧିକାରୀ। ପ୍ରତ୍ୟେକ ଯୁଗ ଗୋଟିଏ ଗୋଟିଏ ଯୁଗପୁରୁଷ ଅବତାରୀ ମହାମାନବମାନଙ୍କୁ ଜନ୍ମ ଦେଇଥାଏ। ସେହି ଯୁଗପୁରୁଷ ଯୁଗକୁ ଦିଗ୍ଦର୍ଶନ ଦେଇ ଅସତ୍ୟ, ଅଧର୍ମ ଓ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରି ସୃଷ୍ଟିରେ ପୁନଃ ସତ୍ୟ, ଧର୍ମ ଓ ନ୍ୟାୟ ପ୍ରତିଷ୍ଠା କରିଥାନ୍ତି। ଭଗବାନ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ରୂପରେ ନିଜର ଲୀଳା ପ୍ରକାଶ କରିଥାନ୍ତି। ଯୁଗର ଆବଶ୍ୟକତା ଅନୁଯାୟୀ ଭଗବାନ ନିଜକୁ ସେହି ଆକାରରେ, ସେହି ସଂଜ୍ଞାର ସ୍ୱରୂପରେ, ସେହି ଅନ୍ତଃସତ୍ତାରେ ପ୍ରକାଶିତ କରି ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ସନ୍ଥ ପାଳନ ଓ ଦୁଷ୍ଟ ଦଳନ କାର୍ଯ୍ୟ କରିଥାନ୍ତି। ଭଗବାନ ସର୍ବଦା ଭକ୍ତର ଏବଂ ଭକ୍ତ ମଧ୍ୟ ଭଗବାନଙ୍କର। ଗୋଟିଏ ଅବତାରୀ ଭଗବାନ ଗୋଟିଏ ଯୁଗର, କିନ୍ତୁ ଭକ୍ତ ଯୁଗ ଯୁଗର ବା ସବୁ ଯୁଗର। ଏହାର ପ୍ରତ୍ୟକ୍ଷ ପ୍ରମାଣ ସବୁ ଯୁଗରେ ରହିଛି। ଅବତାରୀ ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀରାମ କେବଳ ଗୋଟିଏ ଯୁଗ ତ୍ରେତୟାରେ ହୋଇଥିବା ବେଳେ ଶ୍ରୀରାମଙ୍କ ଏକନିଷ୍ଠ ସମର୍ପିତ ଭକ୍ତ ହନୁମାନ ସବୁ ଯୁଗର। ତେଣୁ ଏଠାରେ କୁହାଯାଏ, ପ୍ରଭୁ ଶ୍ରୀରାମ କେବଳ ତ୍ରେତୟାରେ ହେଲାବେଳେ ତାଙ୍କର ସମର୍ପିତ ଭକ୍ତ ତ୍ରେତୟା, ଦ୍ୱାପର, ସତ୍ୟ ଓ କଳି ଯୁଗରେ ମଧ୍ୟ ଉପସ୍ଥିତ ଅଛନ୍ତି। ସନ୍ଥ ତୁଳସୀ ଦାସ ଶ୍ରୀ ହନୁମାନଙ୍କ ସ୍ତୁତି ଗାନ କରି ଶ୍ରୀ ହନୁମାନ ଚାଳିଶାରେ କହିଛନ୍ତି, ଚାରୋ ଯୁଗ ପରତାପ ତୁମ୍ହାରା, ହେ ପରସିଦ୍ଧ ଜଗତ ଉଜିଆରା। ଏଠାରେ ଶ୍ରୀରାମ କହୁଛନ୍ତି, ହେ ମୋର ପ୍ରିୟ ଭକ୍ତ ହନୁମାନ, ମୁଁ ଏହି ଯୁଗର ଅବତାରୀ ଅଂଶ ମାତ୍ର, କିନ୍ତୁ ତୁମେ ଚିରଞ୍ଜୀବୀ ଆଉ ସବୁ ଯୁଗରେ ତୁମର ପ୍ରଭାବ ରହିବ। ଶ୍ରୀ ହନୁମାନ ତ୍ରେତୟା, ସତ୍ୟ, ଦ୍ୱାପର ଓ କଳି ଯୁଗରେ ନିଜର ସ୍ଥିତିକୁ ପ୍ରକାଶ କରିଛନ୍ତି। ତ୍ରେତୟାରେ ପ୍ରଭୁ ଶ୍ରୀରାମଙ୍କୁ ପଡ଼ିଥିବା ଘୋର ବିପଦ ସମୟରେ ଶ୍ରୀ ହନୁମାନ ଶ୍ରୀରାମଙ୍କ ସମ୍ମୁଖରେ ଉଭା ହୋଇ ପ୍ରଥମେ ସୁଗ୍ରୀବ ସହିତ ମିତ୍ରତାର ସୂତ୍ରଧର ସାଜିଲେ। ସହସ୍ର ଯୋଜନ ସମୁଦ୍ରକୁ ଅଚିରେ ଲଙ୍ଘନ କରି ଲଙ୍କାର ଅଶୋକବନରେ ମାତା ସୀତାଙ୍କୁ ପ୍ରଭୁ ଶ୍ରୀରାମଙ୍କ ସନ୍ଦେଶ ଦେବା, ରାବଣକୁ ଚେତାବନୀ ଦେଇ ଲଙ୍କାକୁ ନିଜର ଅଗ୍ନି ସଂଯୋଜିତ ପୁଚ୍ଛରେ ଛାରଖାର କରିଦେବା, ବିଭୀଷଣ ସହିତ ଶ୍ରୀରାମଙ୍କ ମିତ୍ରତାର ସମ୍ପର୍କ ଯୋଡ଼ିବା, ଲକ୍ଷ୍ମଣଙ୍କ ଶକ୍ତିଭେଦ ସମୟରେ ଗନ୍ଧମାର୍ଦ୍ଦନ ପାହାଡ଼କୁ ଉପାଡ଼ି ଆଣି ସଞ୍ଜୀବନୀ ବୁଟିରେ ଲକ୍ଷ୍ମଣଙ୍କ ପ୍ରାଣରକ୍ଷା କରିବା, ପାତାଳପୁରୀରୁ ମହିରାବଣ କବଳରୁ ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ଉଦ୍ଧାର କରିବା ଏବଂ ପରିଶେଷରେ ରାବଣକୁ ସଂହାର କରିବାଠାରୁ ଆରମ୍ଭ କରି ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କର ପୁନର୍ମିଳନ କରି ଶ୍ରୀରାମଙ୍କୁ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ କରାଇବା ପଛରେ ଶ୍ରୀ ହନୁମାନଙ୍କ ବଳିଷ୍ଠ ଭୂମିକା ରହିଛି। ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କ ଅବତାରୀ ଲୀଳା ସମୟରେ ଯେତେବେଳେ ପରମ ପୁରୁଷ କୃଷ୍ଣ ସତ୍ୟ, ଧର୍ମ ଓ ନ୍ୟାୟର ପକ୍ଷ ନେଇ ପାଣ୍ଡବଙ୍କ ସପକ୍ଷରେ ଲଢ଼ିଲେ, ସେତେବେଳେ ହନୁମାନଙ୍କ ଆଶିଷ ଓ ହନୁମାନଙ୍କ ସୂକ୍ଷ୍ମ ସତ୍ତାର ଉପସ୍ଥିତି ପାଣ୍ଡବଙ୍କୁ ଅଧର୍ମ, ଅସତ୍ୟ, ଅନ୍ୟାୟ ପଥରେ ଲଢ଼ି ଅଚିରେ ବିଜୟ ମୁକୁଟ ପିନ୍ଧାଇବାକୁ ସକ୍ଷମ କରିଥିଲା।
ଅବତାରୀ ଯଦୁକୁଳ ନନ୍ଦନ ବାସୁଦେବଙ୍କ ପାଣ୍ଡବମାନଙ୍କୁ ଉପଦେଶ ଓ ନିର୍ଦ୍ଦେଶ ଥିଲା ଯେ ବିଜୟଶ୍ରୀ ପାଇବା ପାଇଁ ଭକ୍ତରାଜ ହନୁମାନଙ୍କ ଆଶୀର୍ବାଦ ଅପରିହାର୍ଯ୍ୟ ଓ ଏକାନ୍ତ କାମ୍ୟ। ଏହାର ପ୍ରତ୍ୟକ୍ଷ ପ୍ରମାଣ ଥିଲା ଅର୍ଜୁନଙ୍କ ରଥର ଚୂଡ଼ାରେ କପିଧ୍ୱଜା। ସତ୍ୟଯୁଗରେ ମଧ୍ୟ ଶ୍ରୀ ହନୁମାନ ନିଜର ଉପସ୍ଥିତି ଜାହିର କରିଛନ୍ତି। ସତ୍ୟଯୁଗରେ ଭଗବାନ ନରସିଂହ ରୂପେ ଅବତୀର୍ଣ୍ଣ ହୋଇ ପ୍ରହ୍ଲାଦକୁ ରକ୍ଷା କରି ଦୁଷ୍ଟ ଶକ୍ତି ହିରଣ୍ୟକଶିପୁକୁ ସଂହାର କରିଥିଲେ। ସେହି ସମୟରେ ଭକ୍ତଶ୍ରେଷ୍ଠ ହନୁମାନ ନିଜର ନିରାକାର ଲୀଳା ସନ୍ଥ ପାଳନ, ଦୁଷ୍ଟ ଦଳନ କାର୍ଯ୍ୟ କରିଥିଲେ। କଳିଯୁଗ। କଳିଯୁଗରେ ଜୀବନ୍ତ ଭଗବାନ ହେଉଛନ୍ତି ଶ୍ରୀ ହନୁମାନ। କଳିଯୁଗରେ ସମସ୍ତ ପ୍ରତିକୂଳ ପରିସ୍ଥିତି, ବାଧକ, ବିପତ୍ତି ଓ ବିଘ୍ନ ହରଣ କରିବା ସକାଶେ ଶ୍ରୀ ହନୁମାନ ପ୍ରସିଦ୍ଧ। କଳିଯୁଗରେ ମନୁଷ୍ୟ ଯାନ, ଯନ୍ତ୍ର, ବିଜ୍ଞାନ ଓ ହାତ ହତିଆର କୌଶଳ ଦ୍ୱାରା ନିଜର ପାରଦର୍ଶିତା ଦେଖାଇ ପାରିଛି ସତ, କିନ୍ତୁ ଏସବୁର ଉନ୍ନତି ଦ୍ୱାରା ସମାଜକୁ ବହୁତ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଛି। ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିକୁ ଅନୁକୂଳରେ ରୂପାନ୍ତରିତ କରିବା ସକାଶେ ଶ୍ରୀ ହନୁମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। କଳିଯୁଗରେ ଶ୍ରୀ ହନୁମାନ ମନୁଷ୍ୟକୃତ ଜ୍ଞାନ, ବିଜ୍ଞାନ, କୌଶଳ ଉପରେ ମଧ୍ୟ ନିଜର ଆଧିପତ୍ୟ ବଜାୟ ରଖିଛନ୍ତି। କଳିଯୁଗର ଭଗବାନ ଶ୍ରୀ ଜଗନ୍ନାଥ ଜଗତର କାଳଚକ୍ରକୁ ପରିଚାଳନା କରନ୍ତି। ସୃଷ୍ଟିର ଆଦିବିନ୍ଦୁ, ମଧ୍ୟବିନ୍ଦୁ ଓ ଇତିବିନ୍ଦୁ ତାଙ୍କଠାରେ ସନ୍ନିବେଶିତ। ସେ ଏକ ବିନ୍ଦୁର ସୃଷ୍ଟିର ସର୍ଜନା କରନ୍ତି, ସୃଷ୍ଟିର ପରିଚାଳନା କରନ୍ତି ଏବଂ ସୃଷ୍ଟିର ଅନ୍ତିମ ବିନ୍ଦୁକୁ ମଧ୍ୟ ରଚନା କରନ୍ତି। କଳିଯୁଗର ଭଗବାନ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ପୁରୀର ଶ୍ରୀମନ୍ଦିରକୁ ଅବଲୋକନ କଲେ ମଧ୍ୟ ହନୁମାନଙ୍କ ଐଶ୍ୱରିକ କ୍ଷମତା ଏବଂ ଗୁରୁତ୍ୱ ସମ୍ପର୍କରେ ଅନୁମାନ କରିହୁଏ। ଶ୍ରୀମନ୍ଦିରର ଚତୁର୍ଦ୍ୱାରରେ ଶ୍ରୀ ଜଗନ୍ନାଥ ଦ୍ୱାରପାଳ ଭାବେ ଶ୍ରୀ ହନୁମାନ ଜଗନ୍ନାଥ ମହାପ୍ରଭୁଙ୍କୁ ଜଗି ରହିଛନ୍ତି। ପୂର୍ବ ଦ୍ୱାରରେ ଫତେ ହନୁମାନ, ପଶ୍ଚିମ ଦ୍ୱାରରେ ବୀର ହନୁମାନ, ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ ଓ ଦକ୍ଷିଣ ଦ୍ୱାରରେ ବାରଭାଇଆ ହନୁମାନ ବିରାଜିତ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲା ପୂର୍ବରୁ ପ୍ରଥମେ ଶ୍ରୀ ହନୁମାନଙ୍କୁ ଦର୍ଶନ କରାଯାଏ। ଏଥିରୁ ଅନୁମେୟ କଳି ଯୁଗରେ ମଧ୍ୟ ହନୁମାନଙ୍କର ଗୁରୁତ୍ୱ କେତେ। ପ୍ରତ୍ୟେକ ଯୁଗର ପ୍ରତ୍ୟେକ ମୁହୂର୍ତ୍ତରେ ହନୁମାନ ଅଣୁ ରୂପରେ ବିରାଜମାନ। ତେଣୁ ହନୁମାନଙ୍କୁ କୁହାଯାଏ ଚାରି ଯୁଗର ଜୀବନ୍ତ ଭଗବାନ, ଯିଏ ନିଜର ସ୍ଥିତି ଓ ଅସ୍ତିତ୍ୱ ଜାହିର ରଖିଛନ୍ତି। ସଦାସର୍ବଦା ସେ ପଞ୍ଚଭୂତର ଐକ୍ୟ ତତ୍ତ୍ୱ। ସେ ଜଳର ସ୍ରୋତ, ବାୟୁର ଗତି, ପୃଥିବୀର ସ୍ଥିତି, ସେ ଅଗ୍ନିର ଜ୍ୟୋତି ଓ ଆକାଶର ପୂର୍ଣ୍ଣ ପରିବ୍ୟାପ୍ତି। ଜୟ ଶ୍ରୀ ହନୁମାନ।